ନମସ୍କାର, ୟୁଟ୍ୟୁବ୍ର ଆର୍ ପି ବାୟୋଫ୍ଲକ୍ ଫିସ୍ ଫାର୍ମିଂ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣ ଦେଖିପାରୁଥିବେ, ଇଏ ରାତି ପ୍ରାୟ 8:30 ବାଜିଲାଣି। ମୁଁ ଆସିକି ବର୍ତ୍ତମାନ ଆମର ଗଞ୍ଜାମ ଜିଲ୍ଲାର ନାଁ କ'ଣ?
ସାର୍, ଆମ ଗାଁ ନାଁ ହେଉଛି ଝାରେଡ଼ି ରାଧା ଗୋବିନ୍ଦପୁର।
ଏଇ ଝାରେଡ଼ି ରାଧା ଗୋବିନ୍ଦପୁରରେ ମୁଁ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଠି ବି ମଧ୍ୟ କିଛି ଭୁଲଭାଲ ଅଛି। ମୁଁ ଆସିଥିଲି ଗଞ୍ଜାମ ଗସ୍ତରେ, କିଛି ସମୟ ପାଇଁ ଲାଇଭ୍ ଆସିଥିଲି ଆଉ ବାବୁ ମୋତେ ଫୋନ୍ କଲେ ଆଉ ଫୋନ୍ କରିବାରୁ ମୁଁ ଆସିଲି। ବର୍ତ୍ତମାନ ଆସିକି ଏଠି ବର୍ତ୍ତମାନ ଉପସ୍ଥିତ ଅଛି। ଦେଖିପାରୁଥିବେ, ଏଠି ବି କିଛି ଭୁଲଭାଲ ଅଛି। ଏ ବାବୁ କାହାଠୁ ଶିଖି ନାହାନ୍ତି, ନିଜେ ନିଜେ ହିଁ କରୁଛନ୍ତି। ଆଉ ତାଙ୍କର ହଠାତ୍ ଗୋଟେ ଦିନ ରାତିରେ ଫୋନ୍ ଆସିଲା, ସାରେ, ଚାନ୍ଦି ମାଛ ପୂର୍ବରୁ ଥିଲା, ସାରେ, ରୂପଚାନ୍ଦି ଗୁଡ଼ାକ ମୋର ସବୁ ମୁଁ ଖାଦ୍ୟ ଦେଲି ଆଉ ମୁଁ ଟିକେ ଭୁଲବଶତଃ ମଟରଟା ଚଲେଇବାକୁ ମୁଁ ଭୁଲିଗଲି ଆଉ ମାଛ ଗୁଡ଼ାକ ଆସିକି ସବୁ ଉପରେ ଅଛନ୍ତି। ମୁଁ ଗୋଟେ ଅଲଗା ଭିଜିଟିଂରେ କୁଆଡ଼େ ଥିଲି କି ବାହାରେ ହିଁ ଥିଲି ରାତିରେ ଯେତେବେଳେ ମୋତେ କଲ୍ କଲେ, ତ ଦେଖିଲା ବେଳକୁ ମାଛ ଅଲରେଡ଼ି, ମୁଁ ତାଙ୍କୁ ଯେଉଁ ପରାମର୍ଶ ଦେଲି, ଗ୍ଲୁକୋଜ୍ ପକାଇବାକୁ କହିଲି, ତାପରେ ହେଉଛି ପାଣିକି ଏପଟେ ପାଣି ଭର୍ତ୍ତି କରନ୍ତୁ, ସେପଟେ ପାଣି ଖାଲି କରନ୍ତୁ, ଏମିତି ଯେଉଁ ଉପାୟ କହିଲି, ସେ ଅଲରେଡ଼ି ମାଛ ଟ୍ରେସ୍ ହେଇଯାଇଥିଲେ। ସେ ମାଛ ପ୍ରାୟ ପାଖାପାଖି କେତେ ମରିଥିଲେ?
ସାର୍, 80% ମରିଯାଇଥିଲେ।
80%। ସେତେବେଳକୁ ବହୁତ ମାନେ ଏତିକି ଅକ୍ସିଜେନର ଅଭାବ ଥିଲା, ସେତେବେଳକୁ ମାଛ 80% ପୁରା ଡେଡ଼୍ ହେଇଯାଇଥିଲେ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ଲାଇଭ୍ ଦେଖିକିରି ମୋତେ ବାବୁ ଜଣେ ଫୋନ୍ କଲେ, କହିଲେ, ସାର୍, ଆପଣ ଗଞ୍ଜାମରେ ଅଛନ୍ତି, ମୋ ପାଖକୁ ଟିକେ ଆସିବେ। ମୁଁ ଯେଉଁଠି ଥିଲି ସେଠୁ ମାତ୍ର 12 କିଲୋମିଟର ଦୂର। ମୁଁ ଆସିକି ବର୍ତ୍ତମାନ ଉପସ୍ଥିତ ମୁଁ ଅଛି। ଦେଖିଲି ଟ୍ୟାଙ୍କରେ ସବୁକିଛି ସିଷ୍ଟମ୍ ଠିକ୍ଠାକ୍ ଅଛି, କିନ୍ତୁ ଏରିଏସନ୍ ସିଷ୍ଟମ୍ ଯେଉଁ ଲଗେଇଛନ୍ତି, ଏରିଏସନ୍ ସିଷ୍ଟମ୍ରେ ଟିକେ ଭୁଲଭାଲ ଅଛି। ଆଉ ତାପରେ ମଟରଟା ଯେଉଁ ଲାଗିଛି, ମଟରରୁ ଯେଉଁ ଟ୍ୟାଙ୍କକୁ ଆସିଛି ଆମର ସିଷ୍ଟମ୍ଟା, ସେ ସିଷ୍ଟମ୍ରେ ମଧ୍ୟ ଭୁଲଭାଲ ଅଛି। ତାପରେ ଏ ବାବୁ ଜାଣିନାହାନ୍ତି ଯେ ଆମର ଯେଉଁ ହେଟୋଟ୍ରଫିକ୍ ବ୍ୟାକ୍ଟେରିଆ, ଆମ ବାୟୋଫ୍ଲକ୍ ଟ୍ୟାଙ୍କରେ ଯେଉଁ ଆମର ପପୁଲାର ହେଟୋଟ୍ରଫିକ୍ ବ୍ୟାକ୍ଟେରିଆ କେତେ ଏମ୍ଏଲ୍ ରହିବା ଦରକାର, ସ୍ଲଜ୍ କେମିତି ରିମୁଭ୍ ହେବ। ଏ ବାବୁ ଏସବୁ ଭିତରେ ବାୟୋଫ୍ଲକ୍ ବିଷୟରେ ଏତେଟା ଜାଣିନାହାନ୍ତି, କିନ୍ତୁ ମାଛ ଚାଷ କରୁଥିଲେ। କିନ୍ତୁ ମୁଁ ବାରମ୍ବାର ଭିଡ଼ିଓରେ ମଧ୍ୟ କହିଛି, ଏବେ ବି ମଧ୍ୟ କହୁଛି, ବାୟୋଫ୍ଲକ୍ ଉପରୁ ବହୁତ ଲୋକ ମନ ବି ଫେରେଇନାହାନ୍ତି, ଏଇଟା ମାନିବାକୁ ପଡ଼ିବ। ମୁଁ ବି ନିଜେ କହୁଛି। କିନ୍ତୁ ଏଇଭଳିଆ ଯେଉଁ ଆମର କିଛି ନ ଜାଣିକିରି ଆମେ କରିଥାଉ, କିଛି ଗୋଟେ କରିବା ପୂର୍ବରୁ ଆମେ ଏଥିରେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରୁଛେ। ଗୋଟେ 50,000 ଲିଟର ଟ୍ୟାଙ୍କି, 8 ଡାଇମିଟର ଟ୍ୟାଙ୍କି, ଏଥିରେ ମିନିମମ୍ଟା ଯାହାହେଲେ ବି 80ରୁ ଲକ୍ଷ ଟଙ୍କା ଯେମିତି ହେଲେ ଖର୍ଚ୍ଚ ହେଇଥିବ। ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଯାଉଛି। ଏ ବାବୁଙ୍କର ପରିଶ୍ରମ ବି କରୁଛନ୍ତି, ୟାଙ୍କ ମାନେ ସମୟ ବି ଦେଉଛନ୍ତି, ଏମାନଙ୍କର ବି କିଛି ଅଛି, କିଛି ପାଇବା ଆଶାରେ ହିଁ କରିଥାନ୍ତି। କିନ୍ତୁ ବାୟୋଫ୍ଲକ୍ ଯେଉଁ ଫେଲ୍ର କାରଣ ଆସୁଛି, କିଛି ଜାଣିକିରି ହିଁ କରନ୍ତୁ, ନିଜେ ନ ଜାଣିକିରି ହିଁ କରିବେ, ଇଏ ଗୋଟେ ପ୍ରଥମ ଉଦାହରଣ। କିନ୍ତୁ ଏଇଭଳିଆ ଆପଣ ଏଇ ଟାଇପ୍ର ହଇରାଣ ହରକତ ହେଇପାରନ୍ତି। ସେକେଣ୍ଡ କଥା, ଏ ବାବୁଙ୍କର ପ୍ରବଳ ଇଚ୍ଛା ଶକ୍ତି ଅଛି ମାଛ ଚାଷ କରିବା ପାଇଁ। ଆଉ ବି ଜମି ଦେଖାଉଥିଲେ, ସାର୍, ଏଇଟା ମୁଁ ଯେଉଁ ଖରାଦିନ ଆସିଲେ ସେଇଟା ମୁଁ ଆଉ ଗୋଟେ ମଧ୍ୟ କରିବି। ବାବାଙ୍କର ବାବା ବି ଉପସ୍ଥିତ ଅଛନ୍ତି। ତେଣୁକରି ଇଚ୍ଛା ଶକ୍ତି ଆଉ ଗୋଟେ ଶିଖିକିରି କରିବା, ଏଇଟା ତ ବହୁତ ବଢ଼ିଆ ଜିନିଷ। କିନ୍ତୁ ନ ଶିଖିକିରି କେତେବେଳେ କରନ୍ତୁନି। କେତେବେଳେ କାହାକୁ ୟୁଟ୍ୟୁବରେ ସବୁ ଅଛି କିନ୍ତୁ ସପୋର୍ଟ ନାହିଁ, ଗୁଗୁଲରେ ସବୁ ଅଛି କିନ୍ତୁ ଆପଣଙ୍କର ପ୍ରଶ୍ନର ଉତ୍ତର ନାହିଁ। ଏଇଟା ସବୁବେଳେ ମନେ ରଖିଥାନ୍ତୁ। କିନ୍ତୁ ଏଇ ଟାଇପ୍ର ଆସନ୍ତୁ ଦେଖିବା ଟ୍ୟାଙ୍କରେ କ'ଣ ଭୁଲଭାଲ ଅଛି ଆଉ ବାବୁଙ୍କର ପ୍ରତିକ୍ରିୟା ବି ନେବା। ବାବୁ, କୁହନ୍ତୁ ଟିକେ କ'ଣ ମାନେ ଆମକୁ ଡାକିଲେ, ଆମେ ଆସି ପହଞ୍ଚିଲୁ, କେମିତି ଲାଗୁଛି, ଆମର ସପୋର୍ଟ ଅଛି ନା ନାହିଁ? ଆମେ ତ ଟ୍ରେନିଂ ନେଇନାହାନ୍ତି, ତଥାପି ଆମର ସପୋର୍ଟ କେମିତି ଆପଣଙ୍କୁ ମିଳୁଛି? ଆପଣ ଯେତେବେଳେ ବି ଫୋନ୍ କରନ୍ତି ଆମେ ଉଠାଉ କି ଖରାପ ମନ୍ତବ୍ୟ ଦେଉ କି ଭଲ ମନ୍ତବ୍ୟ ଦେଉ?
ଖୁସି ଲାଗିଲା ସାର୍, ଆପଣ ଆସିଲେ ଏତେ ଦୂରରୁ, ବୁଝିପାରୁଛନ୍ତି। କଥା ହେଉଛି କି ଆଗରୁ ପ୍ରୋବ୍ଲେମ୍ ଥିଲା ଯେଉଁ ଆମର ମରିଯାଇଥିଲା, ତ ମୁଁ ଅନ୍ୟ ଜଣଙ୍କୁ ବି କଲ୍ କରିଥିଲି, ସେ ରିସିଭ୍ କଲେ, କହିଲେ ହଁ, କିଛି ଏତେ ରେସ୍ପନ୍ସ ଭଲ ମିଳିଲାନି। ତ ଆପଣଙ୍କୁ କଲ୍ କଲା ପରେ ଆପଣ କିଛି ଉପାୟ ଦେଲେ, ତା ସାଙ୍ଗେ ସାଙ୍ଗେ ଏବେ ଆସିଲା ପରେ ଆପଣ ଏଠିକି ବୁଲାବୁଲି କରି ଆସୁଛନ୍ତି, ଭଲ ଲାଗିଲା। ଆଗକୁ ଯେଉଁ ବଢ଼ା ହେବ, ଆପଣଙ୍କ ପାଖକୁ ଯାଇ ଟ୍ରେନିଂ ନେଇକି ଆସିଲା ପରେ ବାସ୍ ଆଗକୁ ବଢ଼େଇବା।
ଠିକ୍ ଅଛି। ଏ ବାବୁଙ୍କର କ'ଣ କିଛି ଭୁଲଭାଲ ଅଛି, ଯେଉଁ ଭୁଲଭାଲ ଥିଲ ଏବେ ବି ଅଛି, ତାକୁ ଆମେ ଦେଖେଇକିରି ଯିବୁ। ଦେଖେଇ ସାରିଛୁ ମଧ୍ୟ, କହିସାରିଛୁ। କ'ଣ କହିଲେ ଆପଣଙ୍କୁ?
ମାନେ ସାର୍, ଆମର ଏରିଏସନ୍ ଟିକେ ପ୍ରୋବ୍ଲେମ୍ ଅଛି, ଯେମିତିକି ମେସିନ୍ଟା ଆସିଛି, ଏଲ୍ ବେଣ୍ଡ ବେଶୀ ଲାଗିଯାଇଛି, ଏସବୁ ପ୍ରୋବ୍ଲେମ୍ ଅଛି। ତାପରେ ଏଇରେକ୍ସି ଟ୍ୟୁବ୍ ଯାକ ମଝିରେ ରହିଯାଇଛି, ସେଗୁଡ଼ା ଟିକେ ସାଇଡ଼୍ କରିବାକୁ ପଡ଼ିବ। ତାପରେ ଆମର ଗ୍ରୀନ୍ ନେଟ୍ଟା ଉପରେ ରହିଯାଉଛି, ଟିକେ ପ୍ରୋବ୍ଲେମ୍ ଅଛି ଏଥିପାଇଁ। ଏସବୁ କିଛି ପ୍ରୋବ୍ଲେମ୍ ଅଛି।
ଏ ବାବୁଙ୍କର ଟ୍ୟାଙ୍କରେ କାର୍ବନ ଡାଇଅକ୍ସାଇଡ଼ ଯେଉଁ ରିଲିଜ୍ ହେଉଛି, ଏ ଗ୍ରୀନ୍ ନେଟ୍ଟାକୁ ଏଇ ଟାଇପ୍ର ବାନ୍ଧିକି ରଖିଛନ୍ତି। ସେ କାର୍ବନ ଡାଇଅକ୍ସାଇଡ଼ ଯେଉଁ ରିଲିଜ୍ ହେଉଛି, ସେଇଟାକୁ ମଧ୍ୟ ଏରିଏସନ୍ ଆମ ପୁଣି ଆଉ ଫର୍ଦର ଆମର ପାଣିରେ ଗୋଳେଇ ହେଇଯାଉଛି, ଯେଉଁଟାକି ସ୍ଲଜ୍ ଆହୁରି ବଢ଼ିବାର ସମ୍ଭାବନା ଅଛି।
ଯେଉଁଥିରେ କି ଆମର ୱାଟର ପାରାମିଟର ଉପରେ ସିଧା ଇଫେକ୍ଟ ଆସିପାରେ। ତାପରେ ଆଉ ଗୋଟେ କଥା ହେଉଛି, ଏବେ ଯେଉଁ କରିଛନ୍ତି, ଯେଉଁ 8 ଡାଇମିଟର ଟ୍ୟାଙ୍କରେ, ମୁଁ ସିଧାସଳଖ ଦେଖେଇବି ମଧ୍ୟ, ପୁରା ଲଗାଲଗି କରି ଯେଉଁଟା ଲଗେଇଛନ୍ତି, ଯେଉଁଟା ସ୍ଲଜ୍ଟା ମାନେ ଡ୍ରେନେଜ୍ ପାଖକୁ ଯିବା ବଦଳରେ ସେ ଡ୍ରେନେଜ୍ ପାଖରୁ କ'ଣ କରୁଛି, ଫୋପାଡ଼ି ଦେଉଛି ପୁଣି ସାଇଡ଼୍କି। ଗୋଟେ ମାନେ ସ୍ଲଜ୍ ଜମିବାର ବହୁତ ସମ୍ଭାବନା ଅଛି। ଯଦି ସ୍ଲଜ୍ ଜମିଲା ଆମ ଟ୍ୟାଙ୍କରେ, ଆମେ ବାୟୋଫ୍ଲକ୍ ଟ୍ୟାଙ୍କରେ ସ୍ଲଜ୍ ଆକୁମୁଲେସନ୍ ଆଉ ଫ୍ଲକ୍ ଆକୁମୁଲେସନ୍, ଏ ଦୁଇଟା ଜିନିଷ 100% ଜାଣିବାକୁ ପଡ଼ିବ। କାହିଁକିନା ସ୍ଲଜ୍ ଆକୁମୁଲେସନ୍ ଗୋଟେ ଆଉ ଫ୍ଲକ୍ ଆକୁମୁଲେସନ୍ ଗୋଟେ, ଏ ଦୁଇଟା ଜିନିଷ ବାୟୋଫ୍ଲକ୍ରେ ବହୁତ ଡେଞ୍ଜରିୟସ୍ ଆଉ ବହୁତ ଭଲ। ଏ ଦୁଇଟା ଯାକ ନିହାତି ଜାଣିବାକୁ ପଡ଼ିବ। ତାପରେ ୱାଟର ପାରାମିଟର ତ ପଛ କଥା। କିନ୍ତୁ ଏ ଦୁଇଟା ଯଦି ସ୍ଲଜ୍ ବି ଜମିଲା, ମାଛ ସବୁବେଳେ ଷ୍ଟ୍ରେସ୍ରେ ରହିବେ। ତା ଫଳରେ NO2 ବି ବଢ଼ିବ। NO2 ବଢ଼ିଲେ ମାଛମାନଙ୍କର ଗାଲି ଚୋକ୍ ହେବ, ଚମଡ଼ା ଖରାପ ହେବ, କିଡ଼ନୀ ଖରାପ ହେବ, ଲିଭର ଖରାପ ହେବ। ଏ ଟାଇପ୍ର ମାଛ ବି ଗୋଟେ ଗୋଟେ ଦେଖିବାକୁ ମିଳିବ, ମାନେ ମୋର୍ଟାଲିଟିରେ ଦେଖିବାକୁ ମିଳିବ। ଠିକ୍ ଅଛି, ଏଇ ଥିଲା ଆଜିର ଯେଉଁ ଆମେ ଗଞ୍ଜାମ ରାସ୍ତାରେ ଆସିଛୁ।